ଗତ ସେପ୍ଟେମ୍ବର ମାସ 1 ତାରିଖରୁ ସାରା ଦେଶରେ ନୂଆ ଟ୍ରାଫିକ୍ ନିୟମ ଲାଗୁ ହେବା ପରେ ଗାଡ଼ି ଚାଳକଙ୍କ ମଧ୍ୟରେ ପଶିଛି ଛନକା। ବିଶେଷ କରି ମୋଟା ଅଙ୍କର ଜରିମାନାକୁ ନେଇ ଚିନ୍ତାରେ ପଡ଼ିଥିଲେ ଜନସାଧାରଣ, ଯାହାକୁ ଲକ୍ଷ୍ୟ କରି ଆମ ରାଜ୍ୟ ସରକାର ଏବେ ଏବେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ଏବଂ ଘୋଷଣା ମଧ୍ୟ କରିସାରିଛନ୍ତି, ଯାହାକି ଏହିସବୁକୁ ଲକ୍ଷ୍ୟ କରି 3 ମାସ ଆହୁରି କୋହଳ ହେଲା। ତ କ'ଣ ରହିଛି ସବୁକିଛି ତଥ୍ୟ ମୁଁ ଆପଣଙ୍କ ଭିଡ଼ିଓରେ କହିଦେବି। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ନୂଆ ଟ୍ରାଫିକ୍ ନିୟମକୁ ନେଇ ବଡ଼ ଘୋଷଣା କରିଛନ୍ତି ସରକାର। ଆସନ୍ତା 3 ମାସ ମଧ୍ୟରେ ଗାଡ଼ି ଚାଳକମାନେ ନିଜ ଗାଡ଼ିର ସମସ୍ତ କାଗଜପତ୍ର ପ୍ରସ୍ତୁତ କରିବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏହା ସହ ବେପରୁଆ ଭାବେ ଗାଡ଼ି ଚାଳନା ନ କରିବା ପାଇଁ ଜନସାଧାରଣଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଯଦି ଆପଣ କେଉଁଠିକୁ ଯାଉଥିଲେ, ଫାଇନ୍ ଲାଗୁଥିଲା, ଯାହାକି ଆପଣଙ୍କୁ ଆଉ ଫାଇନ୍ ଦେବାକୁ ପଡ଼ିବନି, କିନ୍ତୁ ଆପଣଙ୍କୁ ମଧ୍ୟ ସେସବୁ କାଗଜପତ୍ର ଯଦି ଅଛି ସାଥିରେ ନେଇଯାଆନ୍ତୁ। ଯଦି ନାହିଁ ମଧ୍ୟ 3 ମାସ ଭିତରେ ସେସବୁ ପେପର ମଧ୍ୟ ରେଡ଼ି ବି କରିଦିଅନ୍ତୁ, ନହେଲେ 3 ମାସ ପରେ ପୁଣି ବି ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିପାରେ। ତ ବାସ୍, ଏଇଭଳି ଭାବରେ କିଛି ନୂଆ ନୂଆ ଅପଡ଼େଟ୍ ଏବେ ପଳେଇ ଆସିଛି କି ଆହୁରି 3 ମାସ ପର୍ଯ୍ୟନ୍ତ କୋହଳ ମିଳିଲା ସାଧାରଣ ଜନତାମାନଙ୍କୁ। ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ତ ପାରୁଛନ୍ତି ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିକି ଜଣାଇ ଦିଅନ୍ତୁ। ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବା ପାଇଁ ଏବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।